ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଏବେ ଆରମ୍ଭ କରିଦେଲିଣି ସକାଳ ଆସିକି ମାନେ ମୁଢ଼ି ଖାଇବା ଲାଗି ପତୁଆ ବସେଇ ଦେଇଛି। ତ ଯେଉଁଟା ଆପଣ ଜାଣିଥିବେ ମୁଁ କରେ ପିତାଗିମା ପତୁଆ ଆଜି କରୁଛି, ଆମ ବାଡ଼ିରେ ହେଇଥିଲା। ତ ଚାଲ ଦେଖାଉଛି ଆପଣଙ୍କୁ। ଯେଉଁମାନେ ଚାହୁଁଛନ୍ତି, ମୋ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି ପୂର୍ବରୁ, ଆପଣ ଦେଖିପାରିବେ। ତ ଏଇଟା ପତୁଆ ଦେଖନ୍ତୁ ବସେଇ ଦେଇଛି ସବୁ ଗୋଳେଇ ଗୋଳାକି। ଏବେ ୟାକୁ ଢାଙ୍କି ଦେବି, କାହିଁକିନା ଏଠି ଫୁଟିଗଲାଣି। ଆମର ତ ଆଳୁ ଦିଆ ହେଉନି, କଞ୍ଚା କଦଳୀ ଦେଇ କରିଛି। ଆପଣ ଚାହିଁଲେ ଆଳୁ ଦେଇ କଲେ ଆହୁରି ଟେଷ୍ଟି ଲାଗିବ। ହେଲା, ତାପରେ ହେଇସାର ଆପଣଙ୍କ ପତୁଆ ଦେଖାଉଛି କେମିତି ହେଇଛି। ଫ୍ରେଣ୍ଡସ୍, ଏବେ ପରିବା କାଟୁଛି, ଜହ୍ନି ପୋସ୍ତ କରିବି। ତ ଜହ୍ନି କାଟୁଛି, ପିହୁର ମାଆଙ୍କର ଟିକେ ସିଝା ବସେଇ ଦେଇଛି। ଆଉ ପତୁଆ ତ ହେଇସାରିଲାଣି। ଆଉ ଡାଲି କରିବି, ଜହ୍ନି ପୋସ୍ତ କରିବି, ଟିକେ ଭେଣ୍ଡି ଭାଜିବି। ବାସ୍, ଯେତିକି ଆଇଟମ୍ ସାଧାରେ। ଆଉ ଟିକେ ବାର ଅଛି ମାନେ ଟିକେ ଆସିବ ବୋଧେ ଆଜି ଆଇଁଷ। ତ ଆପଣଙ୍କୁ ଦେଖେଇବି କ'ଣ ଆସୁଛି, କ'ଣ କରୁଛି। ଆମର ତ ଖାଲି ସାଧା ଟିକେ କରିବାକୁ ପଡ଼ିବ, ବାପା ଖାଆନ୍ତିନି ଯେହେତୁ ସାଧା। ଆଇଁଷ ଆମର ସବୁଦିନ ଅଭ୍ୟାସ ହେଇଗଲାଣି ମୋର କରି କରି। ଜହ୍ନି ଟିକେ କାଟିଦେଉଛି, ଜହ୍ନି ପୋସ୍ତ କରିଦେବି, ଡାଲିଟା ବସେଇ ଦେଇ ଯାଉଛି। ଆଉ ଇଏ କରିବି, କ'ଣ କହିଲି, ଭେଣ୍ଡି ଭାଜିବି। ସୋରିଷ ମସଲା ବାଟି ଦେଇଛି, ଭେଣ୍ଡି ସୋରିଷ ମସଲା ଦେଇ ଭାଜିଦେବି। ପିହୁ ତ ସ୍କୁଲ ପଳେଇଛି ସକାଳୁ। ବାପା, ଆପଣ ଛୁଆକୁ ଆଣିବେ କି ଗୋ? ମୁଁ ଯିବି, ମୁଁ ଯିବି, ଯାଇପାରିବିନି, କାମ ଅଛି। ସେପଟେ ସିଝା ଆମର ବସିଛି। ଜହ୍ନି ନ ଚାଖି ଯିଏ କରିଦେଇଛି ତା ତ ତରକାରୀ ପିତା ହେଇଯିବ, ଫାଇନାଲ୍। ଆଉ କିଛି ପରିବା ଚାଖ ନ ଚାଖ, ଜହ୍ନି ପିତାଟା ଖାଇ ହୁଏନି। କଲରା ପିତା ଖାଇହେବ, ନିମ ପିତା ଖାଇହେବ, ବାକି ଜହ୍ନି ପିତା ଜମା ଖାଇ ହୁଏନି ତରକାରୀ କଲେ। ସେପଟେ ମୋ ସିଟି ମାରୁଛି ସିଝା। ପିହୁ ଟିକେ ସ୍କୁଲ ଆଇଲା, ତାକୁ ସିଝା ଖୁଆଇଦିଏ ଗାଧେଇ ଗୁଧାକି। ତ ଫ୍ରେଣ୍ଡସ୍, ରୋଷେଇ କଲାବେଳେ ପୁଣି କଥାବାର୍ତ୍ତା ହେଉଛି, ଆପଣ ଟିକେ ଦେଖେଇଦେଲି ମୁଁ କାଟୁଥିଲି ବୋଲି। ତ ଚାଲନ୍ତୁ, ଚିକେନ୍ ଆସିଛି ଦେଖନ୍ତୁ। ଏଠି ମୁଁ ପିଆଜ କାଟିକି ରେଡ଼ି କରିଦେଇଛି। ଆଉ ଏଠି ଅଦା ରସୁଣ ଆଉ ବାଟିକି ତାପରେ କ'ଣ ସେଇଟା ସବୁ ଗୁଣ୍ଡ ମସଲା ପକାଇ ଦେଇଛି। ମାନେ ଆଉ କିଛି ମୋତେ ସେଠୁ ଆଣିବାକୁ ପଡ଼ିବନି, ସବୁ ପକାଇ ଦେଇଛି। ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକାଇ ଦେଇଛି। ଆଉ ଏପଟେ ତେଲ ବସେଇ ଦେଇଛି ଗରମ ହେବା ପାଇଁ, ସୋରିଷ ତେଲ। ଏଠି ଆଳୁ ଭାଜିକି ଛାଙ୍କିକି କାଢ଼ି ଦେଇଛି। ତ ଚାଲନ୍ତୁ ଏବେ ମସଲା କଷିବା। ଆଜି ଚିକେନ୍ କଷା ହେବ। ଢାଙ୍କା ହେଇକି ରଖାହେଇଛି, ତାକୁ ଧୋଇନି, ଧୋଇବି। ଦେଖନ୍ତୁ, ଗରମ ମସଲା ଟିକେ, ଗୋଟା ଗରମ ମସଲା, ଡାଲଚିନି ଆଉ ତେଜପତ୍ର ଟିକେ ପକାଇଦେଲି। ତାପରେ ଏଠି ପିଆଜ ପକାଇକି ଭାଜୁଛି। ଆଉ ପିଆଜଟା ହେଇ ଲାଲ ଲାଲ ହେଲେ ଯାଇକି ମସଲା ବଟା ଦେବା। ଚିକେନ କଷା ବେଶୀ ଝୋଳ ଆଜି ମା କହୁଛନ୍ତି କରିବୁନି, ହାଲକା ହାଲକା ଟିକେ ଝୋଳ ରଖିବି। ଆଉ ପିହୁ ଆମର ଲାଗିଛି ଦେଖନ୍ତୁ କାମରେ, କେତେ କାମ କରି ପକାଉଛି। ଅଦା ରସୁଣ ଚୋପା ଆଉ ପିଆଜ ଚୋପା, ଆଳୁ ଚୋପା ସବୁ ଛେଚିକି, ମୁଁ ଯେଉଁ ଛେଚିଲି ସେ ଦେଖିଦେଲା, କହିଲା ମୁଁ ବି ଛେଚିବି। ଆଉ କାମ କରିଦେଉଛ, ମୋ କାମ କରିଦେଉଛ? ହେଁ, କେତେ କାମ କରିଦିଅ, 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 କାମ କରିଦିଅ, ହେଲା କରିଦିଅ। ତାପରେ ମୋ ଚାଲିଛି ମସଲା ରେଡ଼ି, ଛେଚୁଛି। ଦେଖିଦେଲା ଆଉ ଛେଚତେ ଖୋଜୁନି। ଛେଚ, କର କର, ଲାଜ ଲାଗିଗଲା। ହଉ, କର କର କର, ମୁଁ ଦେଖାଉନି ଆଉ, ହେଲା କାମ କର। ତ ସେ ତାର କାମରେ ତାକୁ ଟିକେ ଏନଗେଜ୍ ରଖିଦେଲେ ମୁଁ ଏପଟେ କାମ କରିପାରିବି, ନହେଲେ ବହୁତ ହଇରାଣ କରୁଛି। ଆଉ ଏପଟେ ମସଲା ଚାଲିଛି ମୋର। ସବୁ କାମ ସରିଗଲାଣି, ସବୁ ରୋଷେଇ ବି ସରିଗଲାଣି ସାଧାର। ଆପଣ ଦେଖେଇ ଯାଉଛି ସାଧାରେ କ'ଣ ହେଇଛି। ଆଉ ଟାଇମ୍ ଦେଖୁଥିବେ, 12ଟା ବାଜତେ ଆହୁରି 15 ମିନିଟ୍ ବାକି ଅଛି। ତ ଚାଲନ୍ତୁ ଦେଖିବା ଏତେ ଶୀଘ୍ର କ'ଣ କ'ଣ ସବୁ କରିଛି। ଦେଖନ୍ତୁ, ସାଧାରେ ବାପାଙ୍କ ଲାଗି କରିଛି ଭେଣ୍ଡି ସୋରିଷ ମସଲା ଦେଇ ଭାଜି ଦେଇଛି, ଡାଲି ତା ସହିତ ହେଇଛି। ଏଇଟା ହେଉଛି ଜହ୍ନି ପୋସ୍ତ, ତା ସହିତ ହେଇଛି ପିତାଗିମା ପତୁଆ। ତ ବାପାଙ୍କ ଲାଗି ଏତିକି ଆଇଟମ୍ ହେଇଛି। ଆଉ ଆମର ତ ଆଇଁଷ ହେଇଛି। କାମ ଚାଲିଛି ଏପଟେ, ଆପଣଙ୍କୁ ଦେଖାଉଛି ବି ସବୁ କିଛି, ମାନେ ଗୋଟେ ହାଉସ୍ ୱାଇଫ୍ ସବୁ ଭିଡ଼ିଓ, ମାନେ ରୋଷେଇ ଭିତରେ ଆପଣଙ୍କୁ ବ୍ଲଗ୍ ଦେବା, ମାନେ ଆପଣମାନେ ଦେଖୁଥିବେ 4-5 ମିନିଟ୍ର ଭିଡ଼ିଓ।
ବା 10 ମିନିଟ୍ର ଭିଡ଼ିଓ, ବାକି ତାକୁ ଭ୍ଲଗ୍ କରିକି ଦେବାଟା ବହୁତ କଷ୍ଟ। ସେଟା ମାନେ ମୁଁ ଫାଷ୍ଟ ଫାଷ୍ଟ ଦେଖିକି ସମସ୍ତଙ୍କ ଭ୍ଲଗ୍ ଭାବୁଥିଲି, ଯେବେ ମୁଁ ଭ୍ଲଗ୍ କରୁନଥିଲି ତ ଭାବୁଥିଲି ହଁ, ସେମିତି କିଛି ନାହିଁ, ସାଙ୍ଗେ ସାଙ୍ଗେ କରିଦେବି, ସାଙ୍ଗେ ସାଙ୍ଗେ ମାନେ ଏଡ଼ିଟ୍ ବି କରିଦେବି। ବାକି ଏବେ ବୁଝୁଛି ସେଟା କେମିତି କେତେ ଟାଇମ୍ ଲାଗେ ଆଉ ସମସ୍ତେ କେମିତି କରୁଥାନ୍ତି, ମାନେ କରୁଥିବେ, ସେଟା ଏବେ ଆସୁଛି। ସେତେବେଳେ ଭାବୁନଥିଲି। ମଣିଷ ମାନେ କୁହନ୍ତି ନା, ସେଇ କାମଟା ମାନେ ମଣିଷର ସେଇ ପରିସ୍ଥିତି ଆସିଲେ ସେ ବୁଝନ୍ତି। ସେଇଟା ମୋ ଅବସ୍ଥା। ଆଉ ହେଲେ ବି ଆପଣଙ୍କୁ ମୁଁ ଜମା ବି ଦୁଃଖ ଲାଗୁନି, ମୋତେ କଷ୍ଟ ଲାଗୁନି, ଯେହେତୁ ଆପଣ ଏତେ ସାରା ଭଲ ପାଇବା ଦେଉଛନ୍ତି। ମୁଁ ଆପଣଙ୍କୁ ଏମିତି ଭ୍ଲଗ୍ ଦେଉଥିବି, ଡେଲି ଲାଇଫ୍ ଭ୍ଲଗ୍ ଯାହା ଯେତିକି ପାରୁଛି ସବୁ ଆପଣଙ୍କ ସେୟାର କରୁଥିବି। ଆପଣ ମୋତେ ବାସ୍ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ନୂଆ ନୂଆ କ'ଣ ସବୁ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଚାହୁଁଛନ୍ତି, ସେଗୁଡ଼ା ମୋତେ କମେଣ୍ଟରେ ଜଣେଇଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ପିହୁ ତ ଆମର ଚାଲିଛି କାମ। ଆଉ କାହିଁ ଧନ, କାହିଁ କି କାମ କଲୁଛି ମୋ ଧନ? ସ୍କୁଲରୁ ଆସିକି ତାକୁ ଟିକେ ସିଝା ଖୁଆଇଦେଲି। ତାକୁ ଯାଇଥିଲି ସ୍କୁଲ ନେଇକି ଆସିଲି। ହଁ, କର କର। ତ ତାକୁ ସିଝା ଖାଇକି ତାର ଖେଳୁଛି। ତାକୁ ଗାଧେଇକି ତା କାମ ସାରିଦେଇଛି ଆଜ୍ଞା, ତାପରେ ରୋଷେଇ। ମୁଁ ସବୁଦିନ ଆଗେ ତା କାମ ସାରିବି, ତାପରେ ଯାଇ ଯାହା କାମ, ନହେଲେ ଲେଟ୍ ହେଇଯିବ। ତା କାମ ଯଦି ଟାଇମ୍ ଟେବୁଲ୍ ନହେଲା ତ ତା ଗାଧୁଆ ଲେଟ୍ ହେଲା, ଥଣ୍ଡା ଜ୍ୱର ଆରମ୍ଭ ହେଇଯିବ। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଆପଣ ଦେଖନ୍ତୁ। ଚିକେନ୍ ହେଇସାରୁ କେତେ ବାଟ ଯାଉଛି ସବୁ ଆପଣ ଦେଖନ୍ତୁ। ତେବେ ମସଲା ଆମର କଷା ଚାଲିଛି। ମସଲାରେ ସବୁ ପକାଇ ଦେଇଥିଲି, ଯେହେତୁ ମସଲାଟା ବି ଭଲ ଭାବରେ ପୁରା କଷି ହେଇଗଲାଣି, ତେଲ ବି ଛାଡ଼ି ଆସିଲାଣି। ତ ଏଠି ଚିକେନକୁ 2-3 ଥର ଧୋଇକି ପୁରା ପରିଷ୍କାର କରି ରଖିଦେଇଛି, କାହିଁକିନା ନ ଧୋଇଲେ ତ ମୋତେ ଜମା ବି ଭଲ ଲାଗେନି। ଆମ ଖାସି ଆସୁ କି ଚିକେନ୍ ଆସୁ, ଯାହା ଆସୁ, ଆମ ନ ଧୋଇଲେ ମୋତେ ଜମା ଭଲ ଲାଗେନି। ତ ଏବେ ପକାଇଦେବା ମାଂସକୁ, ଟିକେ ଭଲ ଭାବରେ କଷିବା। ଆଜ୍ଞା, ହଉ ଖେଳ। ପକେଇଦେଲି ସବୁ, ଭଲ ଭାବରେ ଏବେ କଷିବି ପୁରା ପୁରା କଷି କଷି। ମୋତେ ମାନେ ସିମ୍ ସିମ୍ରେ ହିଁ କଷି ହେବ ମାଂସଟା, ନହେଲେ ଜମା ବି ଟେଷ୍ଟ ଲାଗିବନି। ଆଇଁଷ ପାଣିଟା ପୁରା ବାହାରି ଆସିଲେ ପଡ଼ିବ। ତାକୁ ଢାଙ୍କି ଦିଏ, ଢାଙ୍କି ଦିଏ। ସେଠି ମୋ କଷା ଚାଲିଛି, ଦେଖୁଥିବେ। ଇସ୍, ଦେଖୁଥିବେ ଲୁକ୍ଟା କେମିତି ଦେଖାହେଉଛି। ଉଫ୍, ତାତଲା ଧୂଆଁଟା ଦେଖୁଥିବେ କେମିତି ଦେଖାହେଉଛି ମାଂସ କଷାର ଲୁକ୍। ଆଉ ଝୋଳ କରିନି, ଝୋଳ କରିବି। ତରକାରୀ ପୁରା ରେଡ଼ି, ପୁରା ପାଣି ଦେଇଦେଲି ଆଉ କପ କପ ଫୁଟିଗଲାଣି ପୁରା। ଆଉ ଏବେ ଗରମା ଗରମ ତରକାରୀ ରେଡ଼ି, ବନ୍ଦ କରିଦେବା ଏବେ ଗ୍ୟାସ୍। ଆଳୁ ବି ସିଝି ଯାଇଛି, କାହିଁକିନା ଛାଙ୍କିଥିଲି, ତାପରେ ଯେଉଁ ମସଲାରେ କଷିଲି, ଆଳୁ ପୁରା ସିଝିଯାଇଛି। ଆଇଲ କୁସୁମି ନାଇକି ଦେଖୁଛି, ହଁ, ସିଝିଯାଇଛି। ତ ଆମ ଚିକେନ୍ ତରକାରୀ ପୁରା ରେଡ଼ି। ଚାଲନ୍ତୁ ବନ୍ଦ କରିଦେବା, ନହେଲେ ପୁରା ଝୋଳ ମରିଯିବ। ବେଶୀ ବି ଝୋଳ ହେବନି, ବସିଯିବ, ଠିକ୍ ହେବ ମୁଁ ଭାବୁଛି। 12:30 ହେଇଛି, ତ ମୋ ରୋଷେଇ ସବୁ ସରିଗଲା। ଭାବିଲି ଟିକେ ପିହୁକୁ ପଢ଼େଇବି, କାହିଁକି ଟାଇମ୍ଟା ବେକାର ଖାଲି ସାରିବି, ତା ପଛରେ ଟିକେ ଟାଇମ୍ ଦେଲେ ଲାଭ ଅଛି। ଆଉ ତାକୁ ପାଠ ବି ଦେଇଛନ୍ତି ତା ସ୍କୁଲରେ, ତ ତାକୁ ବସିକି କରଉଛି ପ୍ରାକ୍ଟିସ୍। ତ ଏଠି ଲେଖୁଛି ସିଏ, 4 4 ଲେଖୁଛି, ଦିଆହେଇଛି ହ୍ୟାଣ୍ଡ ରାଇଟିଂ ଲେଖୁଛି। ବାପା ଏବେ ନେଇକି ଆସିଛନ୍ତି ଦହିବରା, ମାର୍କେଟ ଯାଇଥିଲେ ତ ପୁରା ନେଇ ଆସିଛନ୍ତି ଦହିବରା, ଟେଷ୍ଟି ଟେଷ୍ଟି ପୁରା। ତମର କେଟା? ତ ସଜେଇ ଦିଆ ହେଇଛି, ଏବେ ଖାଇବା ସନ୍ଧ୍ୟାବେଳର। ହଁ, ବେଶୀ ସମସ୍ତଙ୍କ ସମାନ।
ସେଟା ବାପା ଆସିଲେ ଖାଇବେ।
ଏଇଟା ବାପା ସେ ପକା ହେଇନି, ସେ ହୁକା ତାଙ୍କ ଆସିଲେ ସେ ଖାଇବେ, ନହେଲେ ଇଏ ହେଇଯିବ, ବତରିଯିବ ସବୁ। ଲୁଣ କେମିତି ଦଉଛୁ? ଲୁଣ ଦିଆ ହେଇଛି ଛୁଆ। ନଉନୁ ମା, ଆପଣ ଗୋଟେ।
ଖାଇଦିଅ।
ସମସ୍ତଙ୍କର ଗୋଟେ ଗୋଟେ।
ଖାଇଦିଅ, ତୁମେ ଖାଇଦିଅ।
ସିଆ ଦେଖୁନୁ, ଉପରେ ଖାଲି ମକା ଚିପ୍ସ ସେଇ ଝୁରି ଯାହା ଖାଇବ, ତାପରେ ଦେଖିବ। ଖାଇ କେମିତି ଖାଇକି ଦେଖ ନା କେମିତି ଲାଗୁଛି।
ଟେଷ୍ଟି।
ଆଉ ଖାଇନି, ଟେଷ୍ଟି ଆକ୍ତୁରିଆ ଭଲ ଅଛି। ଦେଖେ ଆଙ୍ଗୁଳି ଛୁଆ, ସେ ଭାବୁଛି ପାଟା ଆଙ୍ଗୁଳିଟା ପୁରେଇ କେନ୍ ଲାଗୁଛି?
ଟେଷ୍ଟି।
ଭଲ ଅଛି।
ରାଗ ହେଇଛି?
ରାଗ ହେଇଛି? ହେଁ।
ରାଗ ଲାଗୁଛି।
ଟିକେ ପାଣି ପିଇ ପିଇ ଖା। ତା ପାଟିଟା ବି ଟିକେ ଇଏ ହେଇଛି ନା, ଯାହା ରାଗ ରାଗ ବି ରାଗ ଲାଗିବ। କିଏ ଆଣିଦେଇଛନ୍? ଜେଜେ ଆଣିଦେଇଛନ୍? ଜେଜେ ଆଣିଦେଇଛନ୍? କାହା ଲାଗି ଆଣିଦେଇଛନ୍? ଏ ସମସ୍ତ ନାଇଁ ଆଣିଦେଇଛନ୍? ଓ, ସେ ତା ନାଗି ଅଲଣା ହେଇଛି, ସେଇ ନେଇ ମୋ ଛୁଆ ତାହେଲେ ଲୁଣ ପକାଅ।
ଟିକେ ଲୁଣ ହେଇଛି।
ଟିକେ ଲୁଣ ପକେଇ ଦିଅନ୍ତୁ ତାହେଲେ। ଚାଲନ୍ତୁ ଖାଇଦେବା ଦହିବରା।
ଦିଅ ମତେ ଆଉ ଟିକେ ଦିଅ ଲୁଣ।
ଲୁଣ ଟିକେ ପକେଇ ଦେଇଛି ମାକୁ, ଟିକେ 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 ନେଇକି।
କଣା ଅଛି।
ହଁ, ସେ ଟିକେ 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 ଦେଖି, ଟେକି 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 ଟେକି।
ଏଟା ଆମେ ଖାଇବା।
ଚାଲନ୍ତୁ ଖାଇବା ଦହିବରା।
ଆଉ ଟେଷ୍ଟି ମତେ ଦେଖାଯାଉନି।
ବଢ଼ିଆ ଖଟା ବି ହେଇଛି, ପାଗି ହେଇଛି, ବଢ଼ିଆ ଦହିବରା।
ମୁଁ ଦବାକୁ ଯିବି।
ସେଟା ନୂଆ ଜାଗାରୁ ଗୋଟେ ଆଣିଛନ୍ତି ବାପା ନା?
ଦବାକୁ ଯିବି ନା।
ଏଇଠି ବସ। ବାଜିବ।
ଯାଉନି, ସେଠି ପାଣି ପାଣି ଅଛି।
ଏଇଠୁ ଆସ।
ସବୁ ଖୋଲିଯାଉ।
ଓହ୍ଲେଇବି।
ଚାଲନ୍ତୁ ଖାଇବା ସାରେ।
ଖାଇସାରେ, ଆମେ ଖାଇସାରେ।
ହୁଁ, ରାଇଟ୍ ବାପା। ହୁଁ, ସେ ଖାଇତେ ଭଲ ପାଆନ୍ତି। ହଁ।
ମୁଁ ତାକୁ ନେଇକି ଯିବି ଯେ 10,000 ଟଙ୍କା ଦେବି, ମୋ ଆକାଉଣ୍ଟକୁ ଦେବ।
ମୁଁ ଖାଉଛ ସେ କେନେକୁ ଆଇଲା ମା କହୁନ ନା, ତାକୁ ଦେଖାଯାଉନି ସେପଟେ ଯେ ମୁଁ ବସିକି କରୁଛି, ବୁଝିଲେ ନା?
ଏଇଟା ସିପୁ ଖାଇଦବ ତ। ସେଇଟା ନେଇଯାଅ।
ଦେଖୁନାହିଁ, ମୁଁ ତେଲ ଭାଜିକି ଆଣୁଛନ୍ ସେ ନେବା ପରା, ଆପଣ ପୁଅ ଆଣୁଛନ୍ ପରା।
ହୁଁ, ଏଇଟା ସେଇଟା ଖାଇ ଦେଇ ନେଇଯିବ।
ଓ, ତୋତେ ଦେଖାଗଲାନି?
ମୁଁ ତେଲ ଭାଜି ଖାଇଦେବି।
ଆଉ ସେ ନେଇକି ସାମ୍ନାକୁ ଆସିବୁ।
ଥାଉ।
ଜାଣିଲୁ?
ବତୁରି ଯାଇଥିବ, ସେ ନେଇକି ଆଉ ଟିକେ ପକେଇଦେବି।
ହଁ, ଆଉ ଟିକେ ପକେଇଦେବୁ।
ବୁଝିଲ?
ମୁଁ ଟିକେ ତେଲ ଭାଜି ଦିଟା ଗୋଟେ ଖଣ୍ଡେ ଖାଇବି।
ସେ ନେଇକି ସେ ରଖିଦେଲା।
ଚଲେ ଏଇଟା।
ଆଉ ନେଇଯିବୁ।
ନିଶ୍ଚୟ ସେ ଆର ନେଇଯିବି, ଏଇଟା ଆପଣ ପୁଅ ଖାଇଦେବେ।
ଏଇଟା ଖାଇଦେବନି।
ନା, ଆମେ ଖାଇବୁ।
ଥାଉ, ଏଇଟା ଶିବୁ ଖାଇବ।
ହୁଁ।
ଭଲ ଲାଗୁନି।
ହଁ, ଭଲ ଲାଗୁଛି।
ଚାଲନ୍ତୁ ଖାଇ ଖୁଆ ସାରେ।
ମୁଁ ଖାଇଦେବି।
ତାପରେ କଥାବାର୍ତ୍ତା।